ଓଡ଼ିଶା ପବ୍ଲିକ ଭ୍ୟୁ ଟିଭିକୁ ମୁଁ ସ୍ୱାଗତ କରୁଛି। ମୁଁ ଶ୍ରୀ ରବୀନ୍ଦ୍ରନାଥ ମିଶ୍ର। ମୁଁ ଆଜି ପଢ଼ିବାକୁ ଯାଉଛି ମୋର ଗୋଟିଏ କବିତା, କବିତାର ମୃତ୍ୟୁରେ। କବିତା ମରିଛି ଆଜି ଜୀବନର ପ୍ରତିଟି ଛକରେ, ଛନ୍ଦ ତାର ହଜିଅଛି ବେଦନାର ରୁଦ୍ର ହାହାକାରେ। କବି ଯେ ଘୁରୁଛି ଖାଲି ନିସଙ୍ଗ ସେ ନିଃସହାୟ ଜୀବନ ରାସ୍ତାରେ, ଆଖିରୁ ଝରୁଛି ଲୁହ, ଛାତିରେ କୋହର ଜୀବାଣୁ, ଯେଣେ ଚାହେଁ ମରୁଭୂମି ଦିଗହଜା ବାଲି। କାହିଁ ଅବା ମରୁଦ୍ୟାନ, କାହିଁ ଅବା ଶାନ୍ତି, ଅଶାନ୍ତିର ସୀମାହୀନ ବିସ୍ତୀର୍ଣ୍ଣ ପ୍ରାନ୍ତରେ। ଏଠି ସେଠି ପଡ଼ିଅଛି କବିତାର ଖଣ୍ଡ ଖଣ୍ଡ ଦେହ, ପଚା ପଚା ମାଂସ ଆଉ ଖଣ୍ଡ ଖଣ୍ଡ ହାଡ଼। କେଉଁଠି ରହିଲା ଆହା କବିତାର ରକ୍ତିମ ଅଧର, କେଉଁଠି ବି ହଜିଗଲା କବିତାର ମଧୁର କାକଳି। ଯେ କବିତା ଖୋଜିଥିଲା ଜୀବନର ଏତେ ଟିକେ ରାହା, ଗାଇଥିଲା କେତେ ଗୀତ, ମନ ଭରି କେତେ ନାଚିଥିଲା ଜୀବନର ସ୍ୱଚ୍ଛନ୍ଦ ହସରେ, ସେ କବିତା କାହିଁକି ବା ଶୋଇଗଲା ସବୁଦିନ ପାଇଁ ଅଭିମାନ କରି ରାସ୍ତାଘାଟ ଧୂଳିର ଉପରେ। ଏଇ ଯେ କବିତା ଦିନେ ଟିକି ଟିକି ଫୁଲ ହୋଇ ଫୁଟିଥିଲା ଦୁନିଆର ଯେତେ ବଗିଚାରେ, ପ୍ରତିଟି ମଣିଷର ଛାତି ଉଦ୍ୟାନରେ, ଝରଣାର କୁଳୁକୁଳୁ ସ୍ୱନରେ ବି ଗାଇଥିଲା ଜୀବନର ମଧୁର ସଙ୍ଗୀତ। ଭୋକୀ ରଙ୍କି ଦୀନ ଦୁଃଖୀ ଯେତେ ଯିଏ ରାସ୍ତାର ନିସଙ୍ଗ ପଥିକ, ତା କଣ୍ଠରେ ଭୁଲିଥିଲେ ଜୀବନର ଖେଦ, ଶାନ୍ତିର ହିଲ୍ଲୋଳରେ ଶୁଖିଥିଲା ଯନ୍ତ୍ରଣାର କ୍ଲେଦ। କବି ଯେ କାନ୍ଦୁଛି ଆଜି କବିତାର ଶବ ପରେ ବସି, କେଣେ ଗଲା ସୁନ୍ଦରୀ ସେ ହରିଣୀ ନୟନା, ଭରିଦେଇ ପୃଥିବୀରେ ନିରୁକ୍ତ ବେଦନା। ମନେ ପଡ଼େ ତା ହାତର କୋମଳ ଅଙ୍ଗୁଳି, ଯାହାର ପରଶେ ଫୁଟିଥିଲା ସ୍ଥଳପଦ୍ମ, ଆକାଶରେ ହସୁଥିଲା କଳଙ୍କିତ ଜହ୍ନ, ଜୀବନର ସବୁ ବିଷ ପାନ କରି ଢାଳୁଥିଲା ଅମୃତର ନିଃସ୍ୟନ୍ଦିନୀ ଧାରା। ସତେ କି କବିତା ଆଉ ଫେରିବନି କବିର କୁଟୀରେ? କବିତାର ନୂପୁର ନିକ୍ୱଣେ ନିକ୍ୱଣିତ ହେବ ନାହିଁ କବିର ହୃଦୟ? କବିତା କି ରୁଷିଅଛି ଛୋଟ ପିଲା ପରି, ଅବା ଅଭିମାନେ ମନ ମାରିଅଛି ଅଭିମାନୀ ପ୍ରେମିକାଟି ପରି, ଅବା ସବୁଦିନ ପାଇଁ ଯାଇଅଛି ଚାଲି, ଗଙ୍ଗା କହିଲେ ଥିବି, ଗାଙ୍ଗୀ କହିଲେ ଯିବି? କବିତାର ଦେହ କ'ଣ ପଥରରେ ଗଢ଼ା? ପଥରର ମନ ତାର ପଥର ହୃଦୟ, କେମିତି ବୁଝିବ ସିଏ କବି ଯେ ଅଥୟ? କବି ବିନା କବିତାର କାହିଁ ଅବା ସ୍ଥିତି? କବିତା ବିହୁନେ ମୂଲ୍ୟହୀନ କବିର ପୀରତି। କବି ଓ କବିତା, କବିତା ଓ କବି, ସାଥୀ ଦୁହେଁ ଯୁଗେ ଯୁଗେ, ଜଣେ ଦୀପ ଆଉ ଜଣେ ବିଦଗ୍ଧ ସଳିତା, ଜଣେ ଦୀପ ଆଉ ଜଣେ ବିଦଗ୍ଧ ସଳିତା। ଧନ୍ୟବାଦ, ନମସ୍କାର ସମସ୍ତଙ୍କୁ। କରୋନା ପାଇଁ ବର୍ତ୍ତମାନ ପୁଣି ଥରେ ସଚେତନ ହେବାକୁ ପଡ଼ିବ। ସମଗ୍ର ପୃଥିବୀରେ ପୁଣି କରୋନା ମାଡ଼ି ଚାଲିଛି। ସମସ୍ତେ ମାସ୍କ ପିନ୍ଧିବା, ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଏବଂ କରୋନାରୁ କିଭଳି ଭାବରେ ନିଜକୁ ସୁବିଧାରେ ରଖିବାକୁ ହେବ ଏବଂ କିଭଳି ଭାବରେ ପରିବେଶ, ଆମର ସମାଜକୁ କରୋନାମୁକ୍ତ କରିବାକୁ ହେବ, ସମସ୍ତେ ନିଜ ନିଜ ସ୍ତରରେ ଚେଷ୍ଟା କରନ୍ତୁ। ନିଜେ ସୁସ୍ଥ ରୁହନ୍ତୁ ଏବଂ ନିଜେ ସଜାଗ ରୁହନ୍ତୁ। ଧନ୍ୟବାଦ।